ବ୍ଲକରୁ ପ୍ରାୟ 18 କିଲୋମିଟର ଦୂରରେ ଥିବା ଗୁମା ଫରେଷ୍ଟ ସେକ୍ସନ ଘାଟିରେ ରାସ୍ତା ଜାମ୍ ରହିଛି। ଗୁମା ପଞ୍ଚାୟତ ଗୁମା ଘାଟିର ଏକ ବୁଲାଣିରେ ଗତକାଲି ପୂର୍ବାହ୍ନରେ ଏକ ଟ୍ରେଲର ଓଲଟି ପଡ଼ିଥିଲା। ଫଳରେ ଦୀର୍ଘ 8 ଘଣ୍ଟା ଧରି 326 ନମ୍ବର ଜାତୀୟ ରାଜପଥ ଜାମ୍ ରହିଥିଲା। ରାୟଗଡ଼ା କୋରାପୁଟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଘାଟିର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ସୂଚନା ଅନୁଯାୟୀ, ଆଜି ଏକ ଟ୍ରେଲର ବିଦ୍ୟୁତ୍ ଟ୍ରାନ୍ସଫର୍ମର ଧରି ଗୁମା ଘାଟି ଓହ୍ଲାଉଥିବା ବେଳେ ପୂର୍ବାହ୍ନ ପ୍ରାୟ 11ଟା ବେଳେ ଭାରସାମ୍ୟ ହରାଇ ଟ୍ରେଲରଟି ଓଲଟି ପଡ଼ିଥିଲା। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ସବୁ ଅଟକି ରହିଥିଲା। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ କୁସ୍ତିକାଟା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା। ଦୁଇଟି ହାଇଭା ମାଧ୍ୟମରେ ଟ୍ରଲର ଓ ଟ୍ରାନ୍ସଫର୍ମରକୁ ରାସ୍ତାରୁ ଉଠାଯାଇଥିଲା ଏବଂ ସନ୍ଧ୍ୟା ପ୍ରାୟ 7ଟା ବେଳେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୁଣି ଆଉ ଏକ ଫସଫରସ୍ ବୋଝେଇ ଟ୍ରେଲର, ଗାଡ଼ିର ନମ୍ବର UP 64 CT 1645, ଭାରିଯାନ ଉକ୍ତ ସ୍ଥାନରେ ରାସ୍ତା ଅବରୋଧ କରି ଫସିଯାଇଛି। ବାଇକ୍, ସ୍କୁଟି ଚାଳକମାନେ ଭାରିଯାନ ଭିତରେ ଗଳିଗଳା ରାସ୍ତା ଦେଇ ରାସ୍ତାର ଆରପାରିକି ବାଧ୍ୟ ହୋଇ ନିଜ ରିସ୍କ ନେଇ ପାର ହେଉଥିବା ଦେଖିବାକୁ ମିଳୁଛି। ଉଭୟ ପାର୍ଶ୍ୱରେ ଶହ ଶହ ଯାନ ସବୁ ଅଟକି ରହିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।